ଚଢ଼ା ରେଟରେ ଚାଲିଥିଲା ଡୁପ୍ଲିକେଟ ମଦ କାରବାର। ଚଢ଼ାଉ କଲା କଟକ ଫ୍ଲାୟିଙ୍ଗ ସ୍କ୍ୱାର୍ଡ। ଫ୍ଲାୟିଙ୍ଗ ସ୍କ୍ୱାର୍ଡର ଏହି ଚଢ଼ାଉରେ ଲକ୍ଷ ଲକ୍ଷ ଟଙ୍କାର ମଦ ଜବତ ହୋଇଛି। ତେବେ ଏହି ମଦ କାରବାର ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସାଉଡ଼ିଆ ଗ୍ରାମ ପଞ୍ଚାୟତରେ ଚାଲିଥିଲା। ଠିପି ବନ୍ଦ ଦୋକାନରେ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ମଦ ଜବତ ହୋଇଛି। ଏହି ମଦର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଫ୍ଲାୟିଙ୍ଗ ସ୍କ୍ୱାର୍ଡ ପକ୍ଷରୁ କୁହାଯାଇଛି। କଟକ ଫ୍ଲାୟିଙ୍ଗ ସ୍କ୍ୱାର୍ଡର ଏକ 8 ଜଣିଆ ଟିମ୍ ସନ୍ଧ୍ୟା ସମୟରେ ଚଢ଼ାଉ କରିଥିଲେ। ଏହାସହ ନକଲି ମଦ ତିଆରି ହେଉଥିବା କେମିକାଲ, ଷ୍ଟିକର, ନାମୀ ଦାମୀ ବ୍ରାଣ୍ଡର ବୋତଲ ଆଦି ସିଜ୍ କରିଛି ଫ୍ଲାୟିଙ୍ଗ ସ୍କ୍ୱାର୍ଡ। ଏନେଇ ସୂଚନା ଦେଇଛନ୍ତି ଫ୍ଲାୟିଙ୍ଗ ସ୍କ୍ୱାର୍ଡ ଏସ୍ପି ଦେବାଶିଷ ପଟେଲ। ଅନ୍ୟପଟେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବାରୁ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏହାପରେ ଲୋକେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ।
ଏ ଯୋଉ ଭେଜାଲ ବର୍ତ୍ତମାନ ଏ ଯୋଉ ଲୋକାଲରେ ଏ ଯୋଉ ମଦ ଆମର ଏଠି ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ମଦ ଦିହରେ ଏ ଯୋଉ ବଟଲିଂ କରିକି ଦଉଛନ୍ତି, ଏ ଲୋକ ଏଠି ବଞ୍ଚିବେ ତ?
ପଇସା ଦେଲା ପରେ ବି ସେ ଆଉ ଓଭର ରେଟ୍ 20 ଟଙ୍କା ଲେଖା ନେଉଛି। ସେ ବି ମାନୁନାହିଁ। ଆଉ ଢକଣ ଯୋଉ ଚେଞ୍ଜ ହେଉଛି, ସେ ଢକଣ ବି ଚେଞ୍ଜ କରି ମୁଁ ଦୁଇଥର ଦେଖେଇ ଯାଇଛି। ସେ ଫେର ବି ଆମେ ଯୋଉ ଆମର ଗୋଟେ ପ୍ରୋଗ୍ରାମ ଥିଲା ନେଇଥିଲୁ, ସେ ଢକଣ ବି ଚେଞ୍ଜ କରିକି ଦେଇଛି। ଯୋଉଟା ରେଟ୍ 130, ଇଏ 20 ଟଙ୍କା ପ୍ଲସ୍ ନେଇକି ରହୁଛି।
ଆଜି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ବାଲିକୁଦା ତାଳୁଆ, ଯେଉଁଟାକି ଯାଜପୁର ଜିଲ୍ଲା ଅନ୍ତର୍ଗତ ଗୋଟେ IMFL ଅଫ୍ ସପ୍ ଅଛି, ଯେଉଁଥିରେ ଡୁପ୍ଲିକେଟ୍ ମଦ ତିଆରି ହେଉଛି। ସେ ଖବର ଭିତ୍ତିରେ ଆମେ ଆଜି ରେଡ୍ କରିକି ଡୁପ୍ଲିକେଟ୍ ମଦ ତିଆରି ହେଉଥିବା ଅବସ୍ଥାରେ ଆମେ ଜଣକୁ ଗିରଫ କରିଛୁ। ତା ସହିତ ବହୁତ ଗୁଡ଼ାଏ finish product, spirit, adhesive label, cap ଆଉ ବିଭିନ୍ନ ପ୍ରକାର ଲେବୁଲ୍, ଅନ୍ୟ ନାମୀ ଦାମୀ କମ୍ପାନୀର ଲେବୁଲ୍ ଆଉ ବ୍ରାଣ୍ଡ ଗୁଡ଼ା ସବୁ ଆମେ ଜବତ କରିଅଛୁ।
ଯାଜପୁରରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।